ବିଜେଡି କ୍ୟାମ୍ପ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଅଲିଉଡ ଅଭିନେତା ଅରିନ୍ଦମ୍ ରାୟ। ତେବେ ଆଜି ହେଉଛି ଅରିନ୍ଦମ୍ ରାୟଙ୍କ ଜନ୍ମଦିନ। ଏହି ଅବସରରେ ନିଜ ଫ୍ୟାନ୍ଙ୍କ ସହିତ ଜନ୍ମଦିନ ପାଳିଥିଲେ ଅରିନ୍ଦମ୍। ଆଉ ବିଜେପିର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଆସିବ ବୋଲି କହିଥିଲେ ଏବଂ ବିଜେଡିର ସମସ୍ତ ନେତାଙ୍କୁ ହତ୍ୟାକାରୀ କହିବା ସହିତ ସେମାନେ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି ବୋଲି କହିଥିଲେ ଅରିନ୍ଦମ୍।
ମୁଁ ଏଇଟା କୌଣସି ପ୍ରକାର ପ୍ରଦର୍ଶନ ନୁହେଁ। ଏଇଟା ମୁଁ ମୋ ଭାଇମାନଙ୍କ ଭଲ ପାଇବା ମୋ ପ୍ରତି ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ, ଯେଉଁମାନେ କି ଆଜି ଆସିକି ମୋତେ ୱିଶ୍ କରୁଛନ୍ତି ଏବଂ ସମଗ୍ର ଓଡ଼ିଶାବାସୀ ଆଜି ଯେଉଁମାନେ ମୋ ପାଇଁ ପ୍ରାର୍ଥନା କରୁଛନ୍ତି ବା ମୋତେ ମେସେଜରେ ଜଣେଇଛନ୍ତି ବା ଯେଉଁମାନେ ଚେଷ୍ଟା କରିଛନ୍ତି ମୋତେ ୱିଶ୍ କରିବାକୁ କିନ୍ତୁ କୌଣସି ଭାବେ କରିପାରୁନାହାନ୍ତି, କଣ୍ଟାକ୍ଟ କରିପାରୁନାହାନ୍ତି, ମୁଁ ସମସ୍ତଙ୍କୁ ଏଇ ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଯେ ମୋତେ ଏତେ ମାତ୍ରାରେ ଭଲ ପାଇବା ବା ଆଶୀର୍ବାଦ ମିଳିଛି ଲୋକଙ୍କଠୁ ଏବଂ ମୋର କଟକର ଭାଇମାନଙ୍କଠୁ। ମୁଁ ଚିର ଋଣୀ ରହିବି ଏଇ ଭଲ ପାଇବା ପାଇଁ। ପ୍ରଥମେ ତ ଆଗେ ଟିକେଟକୁ ଆଶା ନ କରିକି ଆମେ କାମ କରିବା ମନୋବୃତ୍ତି ରଖିଲେ ସବୁଠୁ ଭଲ ହେବ। କାମ କରିବା ମନୋବୃତ୍ତିରେ ମୁଁ ଅଛି। ଯଦି ଦଳ ବିଶ୍ୱାସ କରେ ଏବଂ ମୋତେ ଗୋଟେ ସୁଯୋଗ ଦିଏ କଟକବାସୀଙ୍କ ପାଇଁ କାମ କରିବା ପାଇଁ ବା ଇଲେକ୍ସନରେ ଛିଡ଼ା ହେଇକି ଜିତିବା ପାଇଁ, ମୁଁ ନିଶ୍ଚିତ ଭାବରେ ସେତେବେଳେ ମୁଁ ଯାହା ମୋର ମ୍ୟାନିଫେଷ୍ଟୋ ରହିବ, ଯାହା ମୋ ମନରେ ଅଛି, ମୁଁ ନିଶ୍ଚୟ ପ୍ରକାଶ କରିବି।
ଭାଇ, କିନ୍ତୁ ଆଶାୟୀ ଅନେକ ରହିଛନ୍ତି ଦେଖିବାକୁ ମିଳୁଛି। ଏପର୍ଯ୍ୟନ୍ତ ମଧ୍ୟ ଟିକେଟ ମଧ୍ୟ ବଣ୍ଟା ଯାଇ ପାରୁନି ସଠିକ ଭାବରେ, ଅନେକ ସ୍ଥାନରେ ବଣ୍ଟା ହେଇସାରିଲା ପରେ ବି।
ସ୍ୱାଭାବିକ କଥା, ସ୍ୱାଭାବିକ କଥା। ସମସ୍ତଙ୍କର ଲୋକଙ୍କ ପାଇଁ ସେବା କରିବା ପାଇଁ ଆଶା ରହିବ। ସମସ୍ତେ ଆଶା କରିବେ ଯେ ଟିକେଟ ମିଳିଲେ, ଜିତିଲେ ସମସ୍ତେ ଲୋକଙ୍କ ପାଇଁ କାମ କରିବେ। ସ୍ୱାଭାବିକ କଥା ଏଇଟା, ୟା ଦେହରେ ବିଚଳିତ ହେବା କିଛି ନୁହେଁ। କିନ୍ତୁ ମୋର ବିଶ୍ୱାସ ଅଛି ଯେ ଦଳ ଭିତରେ ଏକତା ନିହାତି ଭାବରେ ଅଛି ଆଉ ଦଳ ଯାହାକୁ ବି ଟିକଟ ଦେବ, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ସହଯୋଗ କରିବେ।
ଶେଷ ପ୍ରଶ୍ନ ରହିବ, ଯଦି ଆପଣଙ୍କୁ ଟିକେଟ ମିଳେ ତାହେଲେ ସବୁଠୁ ବଡ କମ୍ପିଟିଟର ଆପଣଙ୍କର କିଏ ରହିବ?
ମୁଁ କାମ କରିବି, କମ୍ପିଟିସନକୁ ମୁଁ ଦେଖିବି ନାହିଁ। ଦେଖନ୍ତୁ, ବିଗତ ଦିନରେ ଏଠି ବହୁତ ସିନିୟର ସିନିୟର ଲିଡର ବି କଣ୍ଟେଷ୍ଟ କରିଛନ୍ତି ଏବଂ ବିଜୁ ଜନତା ଦଳ କୋଉ ନୂଆ ବା ସିନିୟର ଲୋକଙ୍କୁ ବି ଦେଇପାରେ ଏବଂ କଂଗ୍ରେସରୁ ଆମେ ଯାହା ଶୁଣୁଛୁ ମୋକିମ ବାବୁ ଟିକଟ ପାଇପାରନ୍ତି। ତେଣୁ ଆମେ କାହାକୁ କମ୍ ବୋଲି ଭାବିବା ନାହିଁ। ସମସ୍ତେ ହିଁ ଇକ୍ୱାଲ କମ୍ପିଟିଟର ଆଉ ଆମେ ସମସ୍ତଙ୍କ ସାଙ୍ଗରେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ।
ବିଜେଡି ଗୋଟେ ଇସ୍ତାହାର ଦେବା, ତାହା ଆପଣଙ୍କ ପାଇଁ ଗୋଟେ ନେଗେଟିଭ ହେଇପାରେ କି?
ବିଜେଡିରୁ ଇସ୍ତେହାର? କୋଉ ଇସ୍ତେହାର?
ବିଜେଡିରୁ ଆପଣ ଯୋଉ ଛାଡ଼ିଲେ, ବିଜେଡି ଛାଡ଼ିବାଟା ଆପଣଙ୍କର ଗୋଟେ ନେଗେଟିଭ ହେଇପାରେ?
ଦେଖନ୍ତୁ, ମୁଁ ତ ଭାବୁଛି ବହୁତ ପଜିଟିଭ ହେଲା ଏବଂ ଓଡ଼ିଶାବାସୀ ଏଟାକୁ ବହୁତ ଭଲ ଭାବରେ ଗ୍ରହଣ କଲେ ଏବଂ ବହୁତ ଖୁସି ମଧ୍ୟ ହେଲେ। କାରଣ ବିଜୁ ଜନତା ଦଳ ପ୍ରତି କାହାର ଆଉ ଯୋଉ ଭଲ ପାଇବା ଥିଲା, ସେ ଭଲ ପାଇବା କମି କମି ଆସିଲାଣି। କୋଉଠି ନା କୋଉଠି ନବୀନ ପଟ୍ଟନାୟକଙ୍କ ପାଇଁ ଯୋଉ ଭଲ ପାଇବା ଥିଲା, ଯେହେତୁ ନବୀନ ପଟ୍ଟନାୟକ ଆଉ ଲୋକ ଦେଖିପାରୁନାହାନ୍ତି, ନବୀନ ପଟ୍ଟନାୟକ ଆଉ ଘରୁ ବିଶେଷ ବାହାରୁ ନାହାନ୍ତି, ତେଣୁ ତାଙ୍କ ବଦଳରେ ଯେଉଁମାନେ ବାହାରକୁ ବାହାରିକି କାମ କରୁଛନ୍ତି, ଆପଣ ବିଭିନ୍ନ ଜାଗାରେ ଦେଖୁଥିବେ, ତାଙ୍କୁ ବିରୋଧ ମଧ୍ୟ କରାଯାଉଛି। ଏବଂ ଗୋଟେ ଓଡ଼ିଆ ପିଲା ହିସାବରେ, ଗୋଟେ ଓଡ଼ିଆ ହିସାବରେ, ଗୋଟେ ସ୍ୱାଭିମାନୀ ଓଡ଼ିଆ ହିସାବରେ ଏଇଟା ମୋ ପକ୍ଷରେ ଗ୍ରହଣ କରିବା କଷ୍ଟକର। ମୁଁ ଚାହିଁବି ଯଦି ଓଡ଼ିଶାରେ କିଏ ଗୋଟେ ମୁଖ୍ୟମନ୍ତ୍ରୀ ହେଉଛି, ତାହେଲେ ଗୋଟେ ଓଡ଼ିଆ ଲୋକଟେ ହଉ। ଏଇଟା ଗୋଟେ ଓଡ଼ିଆ ସ୍ୱାଭିମାନୀର କଥା ମୁଁ କହୁଛି। ଆଉ ଏଇଟା ବି ମୁଁ କହିବି, ସମସ୍ତ ୟୁଥକୁ କହିବି, ଓଡ଼ିଶାବାସୀଙ୍କୁ କହିବି ଯେ ଆପଣ ବି ଏଇ ଉଚିତ ନିଷ୍ପତ୍ତି ନିଅନ୍ତୁ। ଆପଣ ଆମର ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ଗୋଟେ ଏକ ବିକଶିତ ଓଡ଼ିଶାର, ନିଶ୍ଚୟ ସେ ସ୍ୱପ୍ନକୁ ସାକାର କରନ୍ତୁ ଆଉ ସମସ୍ତେ ମିଶି ଏଇ ଇଲେକ୍ସନରେ ପଦ୍ମ ଫୁଲରେ ଭୋଟ ଦିଅନ୍ତୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଟାଣ କରନ୍ତୁ। ଓଡ଼ିଶା କହିଲେ ଚଳିବ, ଅବିକା ପୁରା ଓଡ଼ିଶା ବିଜେପି ମୁହାଁ ହେଇଛି। ପୁରା ଓଡ଼ିଶା ନିଷ୍ପତ୍ତି ନେଇସାରିଛି ଯେ ଆଗାମୀ ଦିନରେ ସେମାନେ ଗୋଟେ ଚେଞ୍ଜ କରିବେ, ଓଡ଼ିଶାରେ ଗୋଟେ ଚେଞ୍ଜ ନେଇକି ଆସିବେ ଏବଂ ଗୋଟେ ଡବଲ ଇଞ୍ଜିନର ସରକାର କରିବେ, ଯେଉଁଥିରେ କି ଆମର ପ୍ରଗତି ଆଉ ଉନ୍ନତି ଖୁବ୍ ଶୀଘ୍ର ଆଉ ତୀବ୍ର ଗତିରେ ହେବ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।